ପ୍ରାଣର ଈଶ୍ୱର, ମୋ ପ୍ରାଣର ପ୍ରିୟ ଦେବ ଗଗନ ଭାସ୍କର, ବାଲ୍ୟକାଳେ ତୁମଠାରେ କଲି ପତ୍ନୀର ସମ୍ପର୍କ, ଆସିଲ ତ୍ୟାଗ କରି ଗଗନ, ଆଉ ଦେଲ ଦେଲ ମତେ ପ୍ରେମ ଆଲିଙ୍ଗନ। କର୍ଣ୍ଣ ପଥେ ଜନ୍ମ ହେଲା ପୁତ୍ର, କିନ୍ତୁ ଏ ହତଭାଗିନୀ କୁନ୍ତୀ ତାକୁ ଭସାଇ ଦେଲା ସେଇ ନଦୀର ଜଳରେ। ସିଏ ବି ଜୀବିତ ନା ମୃତ, ମୃତ ନା ଜୀବିତ, ସେ କଥା ତୁମେ ହିଁ ଜାଣିଛ ଠାକୁରେ, ସେ କଥା ତୁମେ ହିଁ ଜାଣିଛ। ଆଜି ବି ମୁଁ ତାକୁ ଭୁଲି ପାରୁନି, ଭୁଲି ପାରୁନି ମୋ ଧନକୁ। କେମିତି ଭୁଲିଯିବି? ସିଏ ପରା ମୋ ପ୍ରଥମ ସନ୍ତାନ, ଆଉ ମୁଁ ପରା ତା ମା। କେମିତି ଭୁଲିଯିବି ମୋ ଧନକୁ, କେମିତି ଭୁଲିଯିବି? ପାରୁନି, ଶତ ଚେଷ୍ଟା କରି ମଧ୍ୟ ମୁଁ ତାକୁ ଜମା ଭୁଲି ପାରୁନି, ଜମା ଭୁଲି ପାରୁନି। ଏ ଧନ, ଆରେ ତୁ କେଉଁଠି ଅଛୁ? କେତେ ଦୂରରେ ତୁ ଅଛୁ? ଏ ହତଭାଗିନୀ ମା କୋଳକୁ ଥରେ ଚାଲିଆ। ତୋ ବିନା ମୁଁ ବଞ୍ଚି ପାରିବିନି ରେ ଧନ, ତୋ ବିନା ମୁଁ ବଞ୍ଚି ପାରିବିନି। ହେ ଧନ, ତୋ କଥା ଭାବି ଭାବି ଏ ପ୍ରାଣ ମୋର ଛାଡ଼ି ଚାଲି ଯାଉଛି ରେ ଧନ। ଏ ସତରେ କଣ ତୁ ବଞ୍ଚିଛୁ? ଆଉ ଯଦି ତୁ ବଞ୍ଚିଛୁ, କୋଉଠି ଅଛୁ? ଏ କେମିତି ଅଛୁ? ଆରେ ଆ, ଏ ହତଭାଗିନୀ ମା କୋଳକୁ ଥରେ ଚାଲିଆ। ଏ ତୋ କଥା ଭାବି ଭାବି ନା ମତେ ନିଦ ହେଉଛି ନା ମତେ ଭୋକ ହେଉଛି। ମରିଯିବି ରେ ଧନ, ଏ ତୋ ବିନା ମୋ ପ୍ରାଣ ଚାଲିଯିବ। ଆଉ କେତେ ଖୋଜିବି, କେତେ ଖୋଜିବି ମୁଁ ତତେ? ଆରେ ଧନ, ତୁ ମୋ ପାଖକୁ ଫେରିଆ, ଫେରିଆ। ସହାୟ ମୋ ସନ୍ତାନ, ନିଷ୍ଠୁର ପାଷାଣେ ଫିଙ୍ଗି ଦେଲି ଗଲା ଭାସି, ଦେଖିଛି ନୟନେ କାହିଁ କେଉଁଠି ମୋ ଧନ,
କୁନ୍ତି।
କିଏ ମତେ ମା ବୋଲି ଡାକିଲା? ସତରେ କଣ ମୋ ଡାକ ଶୁଣି ମୋ ଧନ ଫେରି ଆସିଛି? ହଁ, ମୋ ମନ କହୁଛି ମୋ ଡାକ ଶୁଣି ମୋ ଧନ ଫେରି ଆସିଛି ଆଉ ମତେ ମା ବୋଲି ଡାକୁଛି। ଏ ଧନ, ଆରେ ଆ।
କୃଷ୍ଣ ହରେ କୃଷ୍ଣ ହରେ ହରେ ହରେ।
ମାତା, ତୁମ ପାଖରେ ପ୍ରବଳ ପରାକ୍ରମୀ ପଞ୍ଚୁ ପାଣ୍ଡବ ପୁତ୍ର ଥାଉ ଥାଉ ତୁମ ନେତ୍ରର ଲୋତକ ମୋତେ ବଡ଼ ଚିନ୍ତାରେ ପକାଇ ଦେଇଛି ମାତା।
ନାଇଁ କେଶବ।
ମାତା।
ସେ କିଛି ନୁହେଁ କେଶବ, ସେ କିଛି ନୁହେଁ।
ମାତା।
କେଶବ, ତୁମକୁ କଣ ଅଜଣା ଅଛି? ତୁମକୁ କଣ ଅଜଣା ଅଛି ଆମ ଗୁପତ କଥା?
ମାତା।
ସେଇମାନେ ଦୁର୍ଯ୍ୟୋଧନ ସଦା ସର୍ବଦା କଷଣ ଦେଉଛି ମୋ ପାଞ୍ଚ ପୁତ୍ରକୁ।
ମାତା।
ଆଉ ପୁତ୍ରମାନଙ୍କ ଦୁଃଖ ଦେଖି ମୁଁ ସହିପାରୁନି କେଶବ।
ମାତା।
ସହିପାରୁନି ମୁଁ।
ମାତା।
ସହିପାରୁନି।
ଅବଶ୍ୟ ମାତା, କପଟେ ସେ ବିଷ ଲଡ଼ୁ, ଯଦୁ ରୂପେ ଦୋହନ ଏବଂ ଦ୍ରୌପଦୀ ଲାଖ ବିନ୍ଧା କାଳେ ଛଡ଼ାଇ ସଂଗ୍ରାମେ ଉଦ୍ୟମ, ସବୁ କଥାକୁ ଭାବି କାହିଁକି ତୁମ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛ ମାତା, କାହିଁକି?
କେଶବ, ତୁମେ କୁହ କେଶବ, ତୁମେ କୁହ।
ମାତା।
କିପରି ବଞ୍ଚିବେ ପଞ୍ଚପୁତ୍ର ମୋର?
ମାତା।
କିପରି ବଞ୍ଚିବେ ସେ କୌରବ ବାହିନୀ କବଳ?
ମାତା।
ସେମାନେ ଦୁର୍ଯ୍ୟୋଧନ ଏ କଷଣ ଦେଉଛି ମୋ ପାଞ୍ଚ ପୁତ୍ରକୁ।
ମାତା।
ଆଉ ମା ହେଇ କିପରି ଦେଖିବି ପୁତ୍ରମାନଙ୍କର ଦୁଃଖ? ପାରୁନି କେଶବ,
ମାତା।
ଏ ପୁତ୍ରମାନଙ୍କ ଦୁଃଖ ଦେଖି ମୁଁ ଜମା ସହିପାରୁନି।
ମାତା।
କୁହ କେଶବ, କୁହ, କିପରି ବଞ୍ଚିବେ ପଞ୍ଚପୁତ୍ର ମୋର?
ମାତା।
କିପରି, କିପରି, କିପରି?
ମାତା, ତୁମର ପ୍ରଥମ ଜନ୍ମ ସନ୍ତାନ ପରି ମାତା।
କେଶବ, ତୁମେ କାହା କଥା କହୁଛ?
ମାତା, ମାତା, କର୍ଣ୍ଣପଥେ ଜନ୍ମ ଦେଇଥିବା କର୍ଣ୍ଣ କଥା ମାତା।
କେଶବ, ତାମାନେ ତୁମେ କଣ ଏ କଥା
ସବୁ ଜାଣିଛି ମାତା।
କେଶବ,
ସତ୍ୟଟାକୁ ଯେତେ ଲୁଚାଇ ରଖିଲେ ମଧ୍ୟ ତାହା ପଥର ତଳେ ଲୁଚି ରହିପାରିବ ନାହିଁ।
କେଶବ,
ତାହା ହୋଇବ ପ୍ରକଟ।
କେଶବ,
ତା ଛଡ଼ା ତୁମେ ସମସ୍ତଙ୍କୁ ଠକି ଦେଇପାରିବ, ହେଲେ ଏ ଦ୍ୱାରିକା କେଶବ ନୁହେଁ ମାତା।
ତାମାନେ ତୁମେ ସବୁ ଜାଣିଛ?
ମାତା।
ସବୁ ଜାଣିଛ ତୁମେ? ତାହେଲେ କହିପାରିବ କେଶବ, କହିପାରିବ ତୁମେ?
ମାତା।
ମୋ ଧନ, ମୋ ଧନ କେଉଁଠି ଅଛି, କେମିତି ଅଛି, ମରିଛି ନା ବଞ୍ଚିଛି?
ମାତା। ମାତା।
ଜାଣିବା ପାଇଁ ବ୍ୟାକୁଳ ହେଉଛି ଅନ୍ତର ମୋହର କେଶବ। ଦୀର୍ଘ ଦିନ ଧରି ଖୋଜୁଛି ମୋ ଧନକୁ, ହେଲେ ପାଉନି କେଶବ, ହେ ପାଉନି ତାହାରି ଠିକଣା।
ମାତା।
କୁହ କେଶବ, ମୋ ପ୍ରଥମ ସନ୍ତାନ କେଉଁଠି ଅଛି?
ମାତା।
କୁହ କେଶବ, କୁହ।
ମାତା, ତୁମର କ'ଣ କିଛି ମନେ ନାହିଁ ମାତା? ସେଦିନ ପରା ତୁମେ ଜନ୍ମ ଦେଇ ଏଇ ହସ୍ତରେ ଫିଙ୍ଗିଦେଲ ସେହି ନଦୀର ଗର୍ଭକୁ।
ମନେ ଅଛି କେଶବ?
ମାତା।
ସେଦିନର କଥା ମୋର ସବୁ ଗୋଟି ଗୋଟି କରି ମନେ ଅଛି।
ମାତା।
ମୁଁ ତାକୁ ବାଲ୍ୟକାଳେ ଜନ୍ମ ଦେଇ କଳଙ୍କ ଭୟରେ ଭସାଇ ଦେଇଛି ସେଇ ନଦୀର ଜଳରେ।
ମାତା।
ତଥାପି ମୁଁ ତାକୁ ଭୁଲି ପାରୁନି କେଶବ, ଭୁଲି ପାରୁନି ମୁଁ।
ମାତା। ମାତା।
କୁହ କେଶବ, ତୁମେ ତ ସବୁ ଜାଣିଛ।
ମାତା।
କୁହ, ମୋ ସନ୍ତାନ ଏବେ କେଉଁଠି ଅଛି? ମୋ ପ୍ରଥମ ସନ୍ତାନ କେଉଁଠି ଅଛି? ଏ କେଉଁଠି ଅଛି ମୋ ଧନ?
ମାତା।
ଏ କୁହ କେଶବ, କୁହ।
ମାତା।
କେଶବ।
ମାତା।
ତୁମେ ତ ସବୁ ଜାଣିଛ।
ମାତା।
ଏଥର କୁହ, ମୋ ଧନ କେଉଁଠି ଅଛି? କୁହ ମତେ, କୁହ କେଶବ, କୁହ।
ଭସାଇଣ ଦେଲ
କେଶବ।
ନଦୀର ଗର୍ଭରେ।
କେଶବ।
ଜନମ ଦେଇ ନନ୍ଦ। ଭସାଇଣ ଦେଲ ନଦୀର ଗର୍ଭରେ ଜନମ ଦେଇ ନନ୍ଦନ। ଦେଖି ଅଧୀରତ ଅଙ୍ଗ ଦେଶ ସୁତ, ଦେଖି ଅଧୀରତ ଅଙ୍ଗ ଦେଶ ସୁତ, କୋଳାଇ ନେଲା ଯତନ। ମହା ଆନନ୍ଦରେ ରଖି ନିଜ ପୁରେ, ରାଧିକା ଜନନୀ ପାଳିଲା ସ୍ନେହରେ। ମହା ଆନନ୍ଦରେ ରଖି ନିଜ ପୁରେ, ରାଧିକା ଜନନୀ ପାଳିଲା ସ୍ନେହରେ। ପୁତ୍ର ଠାରୁ ବେଶୀ ଦେଲା ତାକୁ ଖୁସି, ପୁତ୍ର ଠାରୁ ବେଶୀ ଦେଲା ତାକୁ ଖୁସି, ସହି ଅନେକ କଷଣ। ହୋଇଛି ତାହାର ବିବାହ ସମ୍ପୂର୍ଣ୍ଣ, ପତ୍ନୀ ପୁତ୍ର ନେଇ ରହୁଛି ଭୁବନ। ହୋଇଛି ତାହାର ବିବାହ ସମ୍ପୂର୍ଣ୍ଣ, ପତ୍ନୀ ପୁତ୍ର ନେଇ ରହୁଛି ଭୁବନ। ତାର ଗଳା ମାଳା ଏକଇର ବଳା, ତାର ଗଳା ମାଳା ଏକଇର ବଳା, ଆରତେ ବିଶିକେଶ।
କେଶବ।
ମାତା।
କଣ କହିଲ ତୁମେ?
ମାତା।
କଣ କହିଲ କେଶବ? କଣ କହିଲ ତୁମେ? ତାମାନେ ମୋ ଧନ ବଞ୍ଚିଛି, ଆଉ ସେ ବଡ ହେଇସାରିଛି, ବାହା ବି ହେଇସାରିଛି, ତାର ପୁତ୍ର ସନ୍ତାନ ହେଇଛି। ଏ କେଶବ, ଶୁଣି ତୁମ ଅମୃତର ବାଣୀ ଧନ୍ୟ ହେଇଗଲି କେଶବ, ଧନ୍ୟ ହେଇଗଲା ଜୀବନ ମୋହର। କାହିଁକି ନା ଦୀର୍ଘ ଦିନ ଧରି ଖୋଜୁଥିଲି ମୋ ଧନକୁ, ହେଲେ ପାଇଛି। ଏତେ ଦିନରେ ଖୋଜି ଖୋଜି ପାଇଛି ମୋ ପୁତ୍ରର ଠିକଣା। ଯିବି କେଶବ, ଏଇ ମୁହୂର୍ତ୍ତରେ ଯିବି ମୋ ଧନ ନିକଟେ, ଆଉ ଧାଇଁ ଯାଇ ତାକୁ କୋଳେଇ ନେଇ କହିବି, ଏ ଧନ, ମୁଁ ତ ମାରେ, ମୁଁ ତ ହତଭାଗିନୀ ମା। ଯିବି କେଶବ, ତାକୁ ଟିକେ ଦେଖି ଆସିବି। ମୋ ଧନ କେମିତି ଅଛି, କଣ କରୁଛି, ତାକୁ ଟିକେ ଦେଖି ଆସିବି। ଏଇ ମୁହୂର୍ତ୍ତରେ ଯିବି ମୋ ଧନ ନିକଟେ।
ମୋ ଧନ ନିକଟେ।
ମାତା।
ନାଇଁ କେଶବ।
ମାତା।
ଯାଇପାରିବିନି ତାହାରି ନିକଟେ, ଯାଇପାରିବିନି ମୁଁ। କାହିଁକି ନା ପୋଛି ଦେଇଥିବା କଳଙ୍କକୁ
ମାତା।
ଆଉ ଧରି ପାରିବିନି ମଥାରେ ମୋହର, କି ସହିପାରିବିନି ଏ ସମାଜର ନିନ୍ଦା ଅପନିନ୍ଦା। ବାଲ୍ୟକାଳର କଳଙ୍କକୁ ସବୁଦିନ ପାଇଁ ଦୂରେଇ ଦେଇଛି, ଆଉ ସେ କଳଙ୍କକୁ ଧରିବାକୁ ଚାହୁଁନି କେଶବ, ଆଉ ସେ କଳଙ୍କକୁ ଧରିବାକୁ ଚାହୁଁନି ମଥାରେ ମୋହର।
ମାତା, କିନ୍ତୁ ମାତା, କର୍ଣ୍ଣ ମିଶିଲେ ପଞ୍ଚୁ ପାଣ୍ଡବଙ୍କ ସଙ୍ଗେ ପରାଜୟ ହେବେ ବିଶାଳ କୌରବ ବାହିନୀ। ମହାଧନୁର୍ଧାରୀ ମହାଶକ୍ତିର ଅଧିକାର ବର ଦେଇଛନ୍ତି ତାଙ୍କର ପିତା ସୂର୍ଯ୍ୟଦେବ।
କଣ କହିଲ?
ମାତା।
କଣ କହିଲ କେଶବ?
ମାତା।
ତା ପିତା ସୂର୍ଯ୍ୟଦେବ ତାଙ୍କୁ ଦେଇଛନ୍ତି ମହାଧନୁର୍ଧାରୀର ବର।
ମାତା। ମାତା।
ଆଉ ମୁଁ ତା ମାତା ବୋଲି ତାକୁ କହିଛନ୍ତି ନା? କୁହ କେଶବ, ତାକୁ କହିଛନ୍ତି ନା?
ସବୁ କହିଛନ୍ତି ମାତା। ତଥାପି କର୍ଣ୍ଣ ତୁମକୁ ମାତା ବୋଲି କରେ ଅସ୍ୱୀକାର।
କେଶବ।
ମାତା, ଯେଉଁ ମାତା କଳଙ୍କ ଭୟରେ ଜନ୍ମ ଦେଇ ଫିଙ୍ଗି ଦିଏ ସେ ନଦୀର ଗର୍ଭରେ, ସେଭଳି ମାତାକୁ ମାତା ବୋଲି କହି ତା ମଥାରେ କଳଙ୍କ ଭରିବାକୁ ଚାହେଁ ନାହିଁ ମାତା, କଳଙ୍କ ଭରିବାକୁ ଚାହେଁ ନାହିଁ।
ହଁ, ସେ ଠିକ କହିଛି, ଠିକ କହିଛି ସିଏ।
ମାତା।
କାହିଁକି ନା ଯେଉଁ ମାତା କଳଙ୍କ ଭୟରେ ଜନ୍ମ ଦେଇଥିବା ସନ୍ତାନକୁ ଭସାଇ ଦିଏ ନଦୀର ଜଳରେ, ତାକୁ କଣ ମାତା କୁହାଯାଏ? ନାଇଁ, ସେଇଟା ଗୋଟେ ରାକ୍ଷସୀ, ସେଇଟା ଗୋଟେ ଡାହାଣୀ ରାକ୍ଷସୀ, ସେ ରାକ୍ଷସୀ, ରାକ୍ଷସୀ। ଠିକ ସେମିତି ମୁଁ ବି ମୋ କଳଙ୍କ ଭୟରେ ଏଇ ଜନ୍ମ ଦେଇଥିବା ପ୍ରଥମ ସନ୍ତାନକୁ ଭସାଇ ଦେଇଛି ନଦୀର ଜଳରେ। ମୁଁ ମାତା ନୁହେଁ, ମୁଁ ମାତା ନୁହେଁ କେଶବ, ମୁଁ ଗୋଟାଏ ରାକ୍ଷସୀ, ଏ ରାକ୍ଷସୀ ମୁଁ, ଏଇ ରାକ୍ଷସୀ।
ମାତା, ମାତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
କେଶବ।
ମାତା।
ମୋର ଏକ ଅନୁରୋଧ ରଖିବ କେଶବ?
ଅନୁରୋଧ ନୁହେଁ ମାତା, ମୋତେ ଆଦେଶ ଦିଅନ୍ତୁ ମାତା। ତୁମ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
କେଶବ।
ମାତା।
ବାଲ୍ୟକାଳର କଳଙ୍କ କଥା ଯେପରି ନ ଜାଣି ପାରନ୍ତି ମୋ ପାଞ୍ଚ ପୁତ୍ର, ଆଉ ଜାଣିଲେ ମୋ ପାଞ୍ଚ ପୁତ୍ର ମୋ ବାଲ୍ୟକାଳର କଳଙ୍କ କଥା,
ମାତା।
ସେମାନେ ମାତା ବୋଲି ମତେ କରିବେ ଧିକ୍କାର, କରିବେ ସେମାନେ ମତେ ଘୃଣା। ଧିକ୍କାର କରି ମୋ ପାଞ୍ଚ ପୁତ୍ର ମୋ ପାଖରୁ ଦୂରେଇ ଯିବେ କେଶବ।
ମାତା।
ସହିପାରିବିନି କେଶବ, ଏ ପାଞ୍ଚ ପୁତ୍ରକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ମାତା।
ଏକଥା କାହାରି ଆଗରେ କହିବନି କେଶବ, ଏକଥା କାହାରି ଆଗରେ କହିବ।
ମାତା। ମାତା, ମାତା, କାହାକୁ କହି ସେଇ କଥା ତୁମ ମଥାରେ ମୁଁ କଳଙ୍କ ଭରିବାକୁ ଚାହେଁ ନାହିଁ ମାତା। ଏହା ହେଉଛି ମୋର ଶପଥ, ଏପରିକି ପ୍ରିୟ ପାଣ୍ଡବକୁ ମଧ୍ୟ ନୁହେଁ
ହଁ, ତମେ ଠିକ କହିଛ, ଠିକ କହିଛ କେଶବ।
ମାତା। ମାତା। ମାତା।
ଏ କଥା କାହାରିକୁ କହିବନି, କାହାରିକୁ କହିବନି କେଶବ। ଏ କଥା ତମେ ଜାଣିଲ ଆଉ ମୁଁ ଜାଣିଲି, ମୁଁ ଜାଣିଲି ଆଉ ତମେ ଜାଣିଲ, ହେଲେ କାହାରିକୁ କହିବନି କେଶବ।
ମାତା।
କାହାରିକି କହିବନି ମୋ ବାଲ୍ୟ କାଳର କଳଙ୍କ କଥା, କାହିଁକି ନା ମୋ ମନ ପରା କହୁଛି, ଏ ଆଖି ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କାହାରିକୁ କିଛି କହିବୁନି, କିଛି କହିବୁନି। ସବୁ ଜାଣି ଶୁଣି ତୁ କେବଳ ଚୁପ୍ ରହିବୁ, ଚୁପ୍ ରହିବୁ।
ହଁ ମାତା, କାହାକୁ କହି ତୁମ ମଥାରେ ମୁଁ କଳଙ୍କ ଭରିବାକୁ ଚାହୁଁନାହିଁ। ଏହା କରିଛି ଶପଥ ମାତା, ଏହା କରିଛି ଶପଥ।